ଦେଖିଲେ ମୋ ପେଟ ଦେଖନ୍ତୁ।
अबे साले, तभी।
ମାନେ ଏବେ ଆମେ ଦୁଇ ଶ୍ରେଣୀ ପଳେଇଲେ, ଦୁଇ ଶ୍ରେଣୀ ଦେଖିବା କିଛି ବହୁତ ୟୁନିକ୍ ଜିନିଷ ଅଛି ଏଇଟା, ଯାହାକି ପିଲାମାନେ ଖେଳିକି ମନୋରଞ୍ଜନ କରିପାରିବେ। ଏବଂ ଏଇଠି ଦେଖିପାରୁଥିବେ ଗୋଟେ ଗାଡ଼ି ବି ଅଛି ଆଉ ଏଠି ଗୋଟେ କପ୍। ନମସ୍କାର, ଜୟ ଜଗନ୍ନାଥ, welcome to Tapan ଭଗର ନୂଆ ଏପିସୋଡରେ ତ ସ୍ୱାଗତ ଜଣାଉଛି। ତ ଆଜି ଆମେ ଗାଁ ସ୍କୁଲକୁ ଆଇଛୁ। ଗାଁ ସ୍କୁଲରେ ପେରେଡ୍ ହେଉଛି, ଫଙ୍କସନ ହେଉଛି। ତ ଦେଖିବା ପିଲାମାନେ କେମିତି କ'ଣ ପେରେଡ୍। ତ ଭାଇମାନେ ଦେଖିବା, ଏଇଟା ଗାଁ ସ୍କୁଲର ପାଚେରୀ। ଉପରେ ଲେଖା ହେଇଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁଗୁଡ଼ା, ସ୍ଥାପିତ ହୋଇଛି 1952ରେ। ଦେଖିବା, ଏଇ ପିଲାଟି ଗେଟ୍ ଜଗିଛି। ଏବେ ଏଇ ଗେଟ୍ ଖୋଲି ଆମେ ଭିତରକୁ ଯିବୁ। ପିଲାମାନେ ଏପଟେ କିଛି ଏମିତି ବୁଲୁଛନ୍ତି, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଦିଟା ମୂର୍ତ୍ତି ଅଛି, ଗୋଟେ ସରସ୍ୱତୀର ଆଉ ଗୋଟେ ଗଣେଶର। ତ ଏପଟେ ଆମେ ଯିବା, ଦେଖିବା ଏପଟେ ଆମ ସ୍କୁଲର ଗାଡ଼ି ଷ୍ଟାଣ୍ଡଟା। ଆଉ ଏପଟେ ଏବେ 29 ତାରିଖ ଦିନ ଫଙ୍କସନ ହବ, ତ ସେଥିପାଇଁ କାଠ ଯୋଗାଡ଼ କରି ରଖାହେଇଛି। ତାପରେ ଏଇଟା ହଉଛି ରୋଷେଇ ଘର। ଆଉ ସାଙ୍ଗମାନେ, ଏଇଟା ତ ଆପଣମାନେ ଜାଣିଥିବେ, ଏଇଟା ହଉଛି ମଧୁସୂଦନ କକ୍ଷ। ଏଇଟା ସପ୍ତମ ଶ୍ରେଣୀ। ଦେଖିବା ଭିତରେ କିଛି ଏମିତିକା। ଏପଟେ ପିଲାମାନେ କିଛି ଦେଖିକି ବୁଝିପାରିବେ ଯୋଉଟା ମାରା ହେଇଛି। ଝରକା ବି ଲାଗିଛି। ଏଇଟା ଡବଲ ସାଇଡ୍ କବାଟ। ତ ଏଇଟା ହଉଛି ବ୍ଲାକ୍ ବୋର୍ଡ, ଯାହାଦ୍ୱାରା ସାର୍ ଆମକୁ ବୁଝାନ୍ତି। ଗୁଡଟା ବି ଟିକେ ଦେଖିଦିଅ। ତ ଏବେ ଆମେ ଆଉ କିଛି ରୁମ୍ ଦେଖିବା। ତ ଆମେ ଏବେ ଉପରକୁ ସିଧା ପଳେଇବା। ଏଇଟା ହଉଛି ଷ୍ଟାଫ କମନ ରୁମ୍। ତ ଗାଇସ୍, ଏଠି ଦେଖ, ପଞ୍ଚମ ଶ୍ରେଣୀ, ପଞ୍ଚମ ଶ୍ରେଣୀର ଭିଉଟା ୱାଓ, ବହୁତ ଗୁଡ୍। ତ ଆମେ ଦେଖିବା ଦିଏ ପଞ୍ଚମ ଶ୍ରେଣୀର ଭିଉଟା। ଭାଇମାନେ, ବହୁତ ଚିତ୍ର କରାଯାଇଛି, ଯାହାଦ୍ୱାରା ପିଲାମାନଙ୍କୁ ପାଠ ପଢ଼ିବାକୁ ବହୁତ ଇଚ୍ଛା ହବ। ଆଉ ଏପଟେ ଦେଖିବାକୁ ବହି ଗୁଡ଼ାକ ବି ସୁନ୍ଦର ସୁନ୍ଦର ଭାବେ ଲଗାଯାଇଛି। ତ ଏପଟେ ଦେଖାଯାଏ କିଛି ପିଲା ଯାଇଛନ୍ତି ପେରେଡ କରିବା ପାଇଁ, ବେଞ୍ଚ ଗୁଡ଼ାକ ବି ପଡ଼ିଛି। ତ ଦେଖିପାରୁଥିବେ, ଏବେ କିଛି ପିଲା ଆଇକି ମୋ ସହିତ ଭିଡ଼ିଓ କରିବାକୁ ଚାହୁଁଛନ୍ତି। ତ ସାଙ୍ଗମାନେ ଦେଖିବା, ଏଇଠି ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି। ଏଇଟା ହଉଛି ଶିଶୁ ବାଟିକା ପିଲାମାନଙ୍କ ପାଇଁ, ସେମାନେ ଏଠି ବସି କ୍ଲାସ୍ କରନ୍ତି। ଦେଖିବା, ଏପଟେ ବି ଚିତ୍ର ବଢିଆ ସୁନ୍ଦର ଭାବରେ କରାହେଇଛି। ଆଉ ଏପଟେ ଏଇଟା ବ୍ଲାକ୍। ତ ଭାଇମାନେ, ଏବେ ଆମେ ପଳେଇ ଆସିଲୁ ଚତୁର୍ଥ ଶ୍ରେଣୀକି ଗୁରୁ ଭଗତ ସିଂଙ୍କ କକ୍ଷକୁ। ଦେଖିବା ଗୁରୁ ଭଗତ ସିଂଙ୍କ କକ୍ଷକୁ କେମିତି ସଜାଯାଏ। ଦେଖିବା, ଏପଟେ ବଢିଆ ଚିତ୍ର ଯାହା କରାହେଇଛି। ଏହା ଚତୁର୍ଥ ଶ୍ରେଣୀ ପିଲାମାନଙ୍କ ପାଇଁ କରାହେଇଛି। ଦେଖିଲେ ମୋ ପେଟ ଦେଖନ୍ତୁ।
अबे साले, तभी।
ସାଙ୍ଗମାନେ ଦେଖିବା ଦିଏ, ସେପଟେ ଆମ ସ୍କୁଲର ସବୁ ଯାକ ପିଲା ପାର୍ଟିସିପେଟ କଲାବେଳୁ ଏପଟେ ଏଇ ପିଲାଟା କିନି ଡିଜେ ଧରି ଡେଉଁଛି ଏକେଲା। ଏଠି ଗୋଟେ ବକ୍ସ ଲାଗିଛି। ଆଉ ଏଠି ଦେଖିବା ଆମ ଭାରତର ମାନଚିତ୍ର କରାଯାଇଛି, ଯାହାକି କୋଉ ଜିଲ୍ଲା କୋଉଟା ଅଛି। ତ ଭାଇମାନେ ଦେଖିବା, ଏଇଟା ଆମ ଗଞ୍ଜାମ ଜିଲ୍ଲା, ଆମେ ଏଇଠୁ ଭିଡ଼ିଓ କରୁଛୁ। ଭାଇମାନେ, ଏବେ ଆମେ ଯିବୁ ପଦ୍ମାବତୀ କକ୍ଷକୁ। ତ ଚାଲନ୍ତୁ ଯିବା। ତ ଭାଇମାନେ ଦେଖନ୍ତୁ, ପଦ୍ମାବତୀ କକ୍ଷଟା ବହୁତ ସୁନ୍ଦର ଭାବେ ସଜା ହେଇଯାଇଛି। ତ ଏଇଠି ଦେଖିବାକୁ ଉପରେ ଡକ୍ଟର ଅମ୍ବେଦକରଙ୍କର ଫଟୋ ଗୋଟେ ଅଛି। ଆଉ ଏପଟେ ଚିତ୍ର କରାହେଇଛି, କିଛି ବି ଲେଖା ହେଇଛି ଏପଟେ। ପଚାରିବା, ପରିବେଶ ବିଷୟରେ କିଛି କୁହନ୍ତୁ। ଏ ପିଲାଟା ତ କିଛି କହିପାରିବନି ଆଉ ଏଇ ପାଣି ଦଉଛି। ତ ଚାଲନ୍ତୁ ଆମେ ଆଗକୁ ଯିବା। ତ ମାନେ ଏପଟେ ପଳେଇ ଆସିଲେ, ଏଠି ଆମର ଅଗଷ୍ଟ 26କୁ ପତାକା ପୋତା ଯାଏ। ଆଉ ଏପଟେ କିଛି ପିଲାମାନେ ଦେଖିପାରୁଥିବେ ଯାହା କ୍ରିକେଟ ଖେଳୁଛନ୍ତି। ଏଇଟା ଆମ ବାପ ଭାଇମାନେ ଦେଖିପାରୁଥିବେ, ଅଷ୍ଟମ ପଢୁଛି, ଆଥରେ ନବମ ଯିବ। ଏଇଟା ହେଲା ନେତାଜୀ କକ୍ଷ, ଏଇଟା ଦ୍ୱିତୀୟ ଶ୍ରେଣୀ। ତ ଦେଖିପାରୁଥିବେ, ଏଇଟା ଆମର ଦ୍ୱିତୀୟ ଶ୍ରେଣୀ, ଯାହାକି ଛୋଟ ଛୋଟ ପିଲାମାନେ ପଢନ୍ତି। ତ ଏଠି ବହୁତ ଗୁଡ଼ିଏ ଗେମ୍ ରଖାଯାଇଛି। ମାନେ ଏବେ ଆମେ ଦୁଇ ଶ୍ରେଣୀ ପଳେଇଲେ, ଦୁଇ ଶ୍ରେଣୀ ଦେଖିବା କିଛି ବହୁତ ୟୁନିକ୍ ଜିନିଷ ଅଛି ଏଇଟା, ଯାହାକି ପିଲାମାନେ ଖେଳିକି ମନୋରଞ୍ଜନ କରିପାରିବେ। ଏବଂ ଏଇଠି ଦେଖିପାରୁଥିବେ ଗୋଟେ ଗାଡ଼ି ବି ଅଛି।
ଆଉ ଏଠି ଗୋଟେ କପ୍ ଯାହାର ମାଚିସ୍ କରାଯାଇଛି, ଏଇଟା ପିଲାମାନେ, ବହୁତ ବହୁତ ଛୋଟ ପିଲାମାନେ ପ୍ରୋଜେକ୍ଟ କରୁଛନ୍ତି। ଆଉ ଏପଟେ ଦେଖିବା, କିଛି ବହୁତ ଖେଳନା ଗୁଡ଼ିଏ ଅଛି। ଭାଇମାନେ, ଦ୍ୱିତୀୟ ଶ୍ରେଣୀର କ୍ଲାସ ରୁମ୍ ଦେଖିପାରୁଥିବେ, ବହୁତ ୟୁନିକ୍ ଭାବରେ ସଜାଇଛି। ତ ଆମେ ଦେଖିପାରୁଥିବେ, ବହୁତ ବୁକ୍ ଏବଂ ବହୁତ କିଛି ସାମାନ ରଖି ବହୁତ ଭାବରେ ସଜାଇ ଯାଇଛି। ତ ଭାଇମାନେ, ଦେଖିପାରୁଥିବେ, ସେଠି ଗୋଟେ ଟିଭି ଲଗା ହେଇଛି, ଯାହାଦ୍ୱାରା ପିଲାମାନଙ୍କ ପାଠ ପଢ଼ିବା ମନ ଲାଗେ। ଏବେ 4ଟା ହବାକୁ ହେଲାଣି, ତ ପିଲାମାନେ ଯିବାକୁ ବେଶୀ ବାହାରି ପଡ଼ିଲେଣି ରେଡ଼ି ହେଇକିରି। ପଢ଼ା ହେଲା ଆଜି? କ'ଣ ପଢ଼ା ହେଲା? ଏ ବାବା, କିଛି ନାହିଁ, ତାକୁ ପଚାରିବା। କାଇଁ କଣ ଦିଆହବ? ଆଜି କଣ ପଢ଼ା ହେଲା? ପାଖରେ କା। ହଁ, ତ ଏବେ ପିଲାମାନେ ଯିବାକୁ ରେଡ଼ି ହେଲେଣି। ତ ଭାଇମାନେ, ଥରେ ଟିକେ ବଗିଚାଟା ଦେଖିଦିଅନ୍ତୁ। ମାନେ 4ଟା ହେଇଗଲାଣି, ପୁରା ଯିବାକୁ ପୁରା ରେଡ଼ି। ମନ ଆନନ୍ଦରେ ପିଲାମାନେ ଯିବାକୁ ଖୁସି ହେଇ ବାହାରୁଛନ୍ତି। ତ ଭାଇମାନେ, ସେପଟେ ଦେଖିପାରୁଥିବେ, ଆମ ସାର୍ ମ୍ୟାଡ଼ାମ ସବୁ ଆସୁଛନ୍ତି ଆଉ ବୁଲିବାକୁ ପଳେଇ ଯାଉଛୁ। ତ ଆମେ ଆକୁ ପଚାରିବା। ଇଏ ମୋ ସାନ ଭାଇ, ଆର ହଉଛି ବୁଢା। ଆଜି କଣ ପଢା ହେଲା ରେ? କଣ ପଢା ହେଲା? କଣ କହିଲେ? କଣ ଦେଖିଲୁ? କଣ ଦେଖିଲୁ? କି ବାଟ ଦେଖିପାରୁଥିବେ, ପିଲାମାନଙ୍କ କେତେ ଖୁସି। ଆଉ ଆମେ ଆଉ ଥରେ ଆନୁଆଲ ଫଙ୍କସନ ଆସିବୁ ସ୍କୁଲକୁ। ତ ଏବେ ଦେଖିବା ଦିଅ ପଡ଼ିଆକୁ। ପଡ଼ିଆରେ ତ ସାଙ୍ଗମାନେ, ଆମେ ଟାଇମ୍ କମ୍ ହେବା କାରଣରୁ ଆମେ ଆଉ ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ଦେଖିପାରୁନୁ। ଯୋଉ ଶ୍ରେଣୀରେ ସରସ୍ୱତୀ ମା ଅଛନ୍ତି, ସେଇଟା ଆମେ ଦେଖିପାରିଲୁନୁ।